ଟ୍ରାଫିକ୍ ଫାଇନ୍ ଆଦାୟକୁ ନେଇ ରାଜଧାନୀରେ ପୋଲିସ ପବ୍ଲିକ ସଂଘର୍ଷ। ରଣକ୍ଷେତ୍ର ପାଲଟିଲା ରାଜମହଲ ଛକ। ଲାଠି ଚାର୍ଜ ସହ ଫ୍ଲାଗ ମାର୍ଚ୍ଚ କଲା ପୋଲିସ। ପ୍ରାୟ 2 ଘଣ୍ଟା କାଳ ରାଜମହଲ ଛକ ପାଲଟିଥିଲା ରଣକ୍ଷେତ୍ର। ପୋଲିସ ଓ ବିକ୍ଷୋଭକାରୀଙ୍କ ଭିତରେ ଚାଲିଥିଲା ଧସ୍ତାଧସ୍ତି। ସରକାରୀ ଗାଡ଼ିରୁ ଫାଇନ୍ ଆଦାୟ ନ କରି ଛାଡ଼ି ଦିଆଯିବାରୁ ଜନତାଙ୍କ ରାଗ ପହଞ୍ଚିଥିଲା ପଞ୍ଚମରେ।
ରଣକ୍ଷେତ୍ର ପାଲଟିଲା ରାଜମହଲ ଛକ। ପୋଲିସ ଜନତା ଭିତରେ ପ୍ରବଳ ସଂଘର୍ଷ। ସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସ ଚଳାଇଲା ଲାଠି। 2 ଘଣ୍ଟା ଧରି ହଙ୍ଗାମା କଲେ ବିକ୍ଷୋଭକାରୀ। ଶନିବାର ଅପରାହ୍ନରେ ରାଜଧାନୀର ଛାତିରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ବିଗତ କିଛି ଦିନ ଧରି ଚାଲିଥିବା ଟ୍ରାଫିକ ଟେନସନ ନେଇଥିଲା ବିସ୍ଫୋରକ ରୂପ। ପୁଲିସ ଉପରେ ରାଗ ସୁଝାଇବାକୁ ମୌକା ଖୋଜୁଥିବା ଜନତାଙ୍କୁ ମିଳିଯାଇଥିଲା ସୁଯୋଗ। ରାଜମହଲ ଛକରେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରୁଥିବା ପୋଲିସ ସରକାରୀ ଗାଡ଼ିକୁ ବିନା ଯାଞ୍ଚରେ ଛାଡ଼ିଦେବାରୁ ଲୋକଙ୍କ ରାଗ ଉଠିଥିଲା ପଞ୍ଚମକୁ। ଜଣେ ପୋଲିସ ଅଧିକାରୀଙ୍କ ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ ପାଇଁ ଅଡ଼ି ବସିଥିଲେ ଜନତା। ଏହାପରେ ସେହି ବାଟ ଦେଇ ଆସୁଥିବା ମୋ ବସ୍, ବିଏମ୍ସି ଗାଡ଼ି ଓ ପୋଲିସ ଭ୍ୟାନକୁ ମଧ୍ୟ ଅଟକାଇଥିଲେ ଲୋକେ। ତିନିଟି ଯାକ ସରକାରୀ ଗାଡ଼ିକୁ ଭାଙ୍ଗିବାକୁ ଉଦ୍ୟତ ହୋଇଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଫୋର୍ସ ଧରି ପହଞ୍ଚିଥିଲେ ଡିସିପି ଅନୁପ ସାହୁ। ଏଥର ଡିସିପିଙ୍କୁ ଘେରିଲେ ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ଭିଡ଼ରେ ଫସିଥିବା ପୁଲିସ ଅଧିକାରୀଙ୍କୁ ନେଇ ଯୁଆଡ଼େ ଯୁଆଡ଼େ ଗଲେ ଡିସିପି, ଉତ୍ତ୍ୟକ୍ତ ଲୋକେ ତାଙ୍କ ପିଛା କରିଥିଲେ। ଧୀରେ ଧୀରେ ବିଗିଡ଼ିବାରେ ଲାଗିଲା ସ୍ଥିତି। ପହଞ୍ଚିଲେ ଟ୍ରାଫିକ ଡିସିପି ସାଗରିକା ନାଥ। ପରିସ୍ଥିତି ଅଣାୟତ୍ତ ହେବା ଦେଖି ଲାଠିଚାର୍ଜ କରିବାକୁ ବାଧ୍ୟ ହେଲା ପୋଲିସ। ପାଲଟା ଆକ୍ରମଣ କଲେ ଉତ୍ତ୍ୟକ୍ତ ଜନତା, କଲେ ଢେଲା ପଥର ମାଡ଼। ରଣକ୍ଷେତ୍ର ପାଲଟିଲା ରାଜମହଲ ଛକ। ପୋଲିସ ଜନତା ସଂଘର୍ଷରେ ଉଭୟ ପକ୍ଷରୁ କିଛି ଆହତ ହୋଇଛନ୍ତି।
ଯୋଉ ଲାଠି ଚାର୍ଜ କଲା, ଆମକୁ ଯୋଉ ବାଜିଲା, ୟାର ଖର୍ଚ୍ଚ କିଏ ଦେବ? ଆଗେ ଏଇଟା ପୋଲିସ ବାଲା ଦେବ, ତାହେଲେ ରୋଡ ଉପରେ ଠିଆ ହବ, ନହେଲେ ପୋଲିସ ବାଲା ଜମା ଠିଆ ହେଇପାରିବନି ରୋଡ ଉପରେ।
ମୁଁ ବିନା ଦୋଷରେ ମୁଁ ଛିଡ଼ା ହେଇଛି, ମୋ ଉପରେ ଲାଠି ଚାର୍ଜ କ'ଣ ପାଇଁ ହେଲା? ଏଇଠି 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 ଆଖି ପାଖରେ ହେଲା, କ'ଣ ପାଇଁ? ଆମେ କ'ଣଟା ଭୁଲ କଲୁ? ଆମକୁ କ'ଣ ପାଇଁ ମାଡ଼ ହେଲା?
ମୋର ନାହିଁ ଖାଲି ଧରିବେ ଆଉ ସରକାରୀ ବାବୁଙ୍କର ନାହିଁ। ସରକାରୀ ଗାଡ଼ିରେ ଖାଲି ଡ୍ରାଇଭର ନାଁରେ ଅଫିସର ମାନେ ଖସିଗଲେ ହେବ ନାହିଁ। ଯେଉଁ ଡ୍ରାଇଭର ଅଫିସର ସାଙ୍ଗରେ ସଂଯୁକ୍ତ ଅଛନ୍ତି, simultaneously that officer is also responsible.
ପ୍ରାୟ 2 ଘଣ୍ଟା କାଳ ରାଜମହଲ ଛକରେ ଚାଲିଲା ଖଣ୍ଡ ପ୍ରଳୟ। ବରିଷ୍ଠ ପୁଲିସ ଅଧିକାରୀଙ୍କୁ ଧରି ବିକ୍ଷୋଭ ସ୍ଥଳରେ ପହଞ୍ଚିଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କିଛି ସମୟ ପାଇଁ ଦୋକାନ ବଜାର ବନ୍ଦ କରିଦିଆଯାଇଥିଲା। ଫ୍ଲାଗ ମାର୍ଚ୍ଚ କରିଥିଲା ପୋଲିସ। ପୋଲିସ କମିଶନର ନିଜେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୋଲିସ କମିଶନର କହିଛନ୍ତି, ଗୁଜବକୁ କେନ୍ଦ୍ର କରି ଏଭଳି ଉତ୍ତେଜନା ସୃଷ୍ଟି ହୋଇଛି। ଉଦ୍ଦେଶ୍ୟମୂଳକ ଭାବରେ କାହାଠାରୁ ଜୋରିମାନା ଆଦାୟ କରାଯାଉ ନାହିଁ। ଲୋକେ ଟ୍ରାଫିକ ନିୟମ ସମ୍ପର୍କରେ ସଚେତନ ହୁଅନ୍ତୁ, ଏହା ପୋଲିସର ଲକ୍ଷ୍ୟ। ସରକାରୀ ଗାଡ଼ିର ଯଦି କାଗଜପତ୍ର ଠିକ୍ ନଥାଏ, ତେବେ ମୋଟା ଫାଇନ୍ ଆଦାୟ ହେବ। ଏମିତିକି ସେ ସରକାରୀ ଗାଡ଼ିର କାଗଜପତ୍ର ୱେବସାଇଟ୍ରେ ବି ଛଡ଼ାଯିବ।
ଗୁଜବ ଯୋଗୁଁ କିଛି ଲୋକ ଉତ୍ତେଜିତ ହେଇକି ରାସ୍ତାକୁ ଆସିଥିଲେ, ବର୍ତ୍ତମାନ ସ୍ୱାଭାବିକ ଅଛି। ଆମେ ନିଷ୍ପତ୍ତି କରିଛୁ, ଯେତେକ ସରକାରୀ ଗାଡ଼ି, ଆମର ପୋଲିସ ଗାଡ଼ି, ସବୁଥର ରେଜିଷ୍ଟ୍ରେସନ ନମ୍ବର ଆଉ ଡକୁମେଣ୍ଟ ଇଣ୍ଟରନେଟ୍ରେ ଛାଡ଼ିବୁ। ତାଦ୍ୱାରା ଆପଣମାନେ ସମସ୍ତେ ଦେଖିପାରିବେ।
ଯଦି ପ୍ରକୃତରେ ହେଇଛି, ଆମେ ତାଙ୍କ ଉପରେ ଆକ୍ସନ ନିଆଯିବ। ଆପଣମାନେ ପ୍ଲିଜ ପେସେନ୍ସ ରଖନ୍ତୁ। ଆମ ଆଇନ ସମସ୍ତଙ୍କ ପାଇଁ ସେମ୍ ଅଛି। Equally we will handle everybody. ଆପଣମାନେ ପ୍ଲିଜ ଦୟାକରି ପେସେନ୍ସ ରଖନ୍ତୁ, ଆମେ ଆକ୍ସନ ନେବୁ।
ପୋଲିସ ଜନତା ସଂଘର୍ଷରେ କିଛି ଲୋକଙ୍କ ଗାଡ଼ି ଭଙ୍ଗାରୁଜା ହୋଇଛି, କିଛି ପଥଚାରୀ ବି ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଅନେକ ବିକ୍ଷୋଭକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକ, ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।